ଏଣିକି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ନଥିଲେ ଚାଲାଣ କଟିବ। ଆସନ୍ତା 15 ତାରିଖରୁ ଦେବାକୁ ପଡ଼ିବ ଫାଇନ୍। ଏନେଇ ଅତିରିକ୍ତ ପରିବହନ କମିଶନର ଏନଫୋର୍ସମେଣ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁ ଗାଡ଼ିଗୁଡ଼ିକର ଶେଷ ନମ୍ବର 1ରୁ 6ରେ ଶେଷ ହୋଇଥିବ, ସେଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ 15 ତାରିଖରୁ ଚାଲାଣ କଟିବ। ଏଥିପାଇଁ 5000ରୁ 10,000 ଯାଏ କଟିବ ଚାଲାଣ। ଏହିସବୁ ନମ୍ବର ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଧାର୍ଯ୍ୟ ସମୟ ଶେଷ ହୋଇଛି। 2022 ଡିସେମ୍ବର 31 ସୁଦ୍ଧା ଯାହାକି ଏହି ଗାଡ଼ିଗୁଡ଼ିକ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଥିଲା। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଚାଲାଣ କଟିବ, ଯାହାକି ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ HSRP ନଥିଲେ ଜାନୁଆରୀ 15ରୁ କଟିବ ଚାଲାଣ। ଗାଡ଼ିର ଶେଷ ନମ୍ବର 1ରୁ 6, HSRP ନଥିଲେ ଯାହା 15ରୁ ହିଁ ଚାଲାଣ କଟିବ। ଜାନୁଆରୀ 31 ତାରିଖରେ ସରୁଛି ଶେଷ ନମ୍ବର 7 ଆଉ 8ର ଅବଧି। ଫେବୃଆରୀ 28ରେ ସରୁଛି ଶେଷ ନମ୍ବର 9 ଆଉ 0ର ଅବଧି। ତ ବର୍ତ୍ତମାନ ସମୟରେ ଅତିରିକ୍ତ ପରିବହନ କମିଶନର ଏନଫୋର୍ସମେଣ୍ଟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି ଯେ ହାଇ ସିକ୍ୟୁରିଟି ନମ୍ବର ନଥିଲେ 15ରୁ କଟିବ ଚାଲାଣ। ଏଭଳି ଯାହା ବର୍ତ୍ତମାନ ସମୟରେ ନିର୍ଦ୍ଦେଶନାମା ଜାରି ହୋଇଛି।